ପାଖାପାଖି 2 ବର୍ଷ ପରେ ଆଜିଠାରୁ ଭାରତ ନିୟମିତ ଆନ୍ତର୍ଜାତିକ ବିମାନ ଉଡ଼ାଣ ଆରମ୍ଭ କରିଛି। Directorate General of Civil Aviation ଏନେଇ ଜାରି କରିଛି ନିର୍ଦ୍ଦେଶନାମା। ମହାମାରୀର ଭୟାବହତା କାରଣରୁ ଅନ୍ତର୍ଜାତିକ ବିମାନ ଉଡ଼ାଣରେ ଅନିୟମିତତା ଦେଖାଦେଇଥିଲା। 1 ଲକ୍ଷ ଶରଣାର୍ଥୀଙ୍କୁ ଗ୍ରହଣ କରିବ ଆମେରିକା। ଏନେଇ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ସେହିପରି ବିଶ୍ୱର ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକର ସହାୟତା କରିବାର ଦାୟିତ୍ୱ ରହିଛି ବୋଲି କହିଛନ୍ତି ବାଇଡେନ୍। ଆନ୍ଧ୍ରପ୍ରଦେଶର ତିରୁପତି ନିକଟରେ ଚିତ୍ତୁର ଜିଲ୍ଲାରେ ଭୟାନକ ବସ୍ ଦୁର୍ଘଟଣା ଘଟିଛି। ପାହାଡ଼ ଧାରରୁ ବସ୍ ତଳକୁ ଖସିଯିବା ଫଳରେ 8 ଜଣଙ୍କର ମୃତ୍ୟୁ ଘଟିବା ସହ 45 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। 5 ରାଜ୍ୟର ନିର୍ବାଚନ ସରିବା ପରେ ତେଲ ଦର ବେଲଗାମ ହୋଇପଡ଼ିଛି। ଆଜି ପଞ୍ଚମ ଦିନ ପାଇଁ ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଗତ 6 ଦିନ ଭିତରେ ପେଟ୍ରୋଲ ଡିଜେଲ ଦର 5 ଦିନ ବଢ଼ିଛି। ଏହି 4 ଦିନରେ ତୈଳ ଦର ପାଖାପାଖି 4.5 ଟଙ୍କା ବଢ଼ିଛି। ଲଗାତାର ପେଟ୍ରୋଲ ଡିଜେଲ ଦର ବଢ଼ିବା ଖାଉଟିଙ୍କୁ ବାଧୁଛି। ଅନ୍ୟପଟେ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବଢ଼ୁଛି। ତେବେ ବଜାର ବିଶେଷଜ୍ଞ କହୁଛନ୍ତି, ଏହି ଧାରା ଜାରି ରହିଲେ ଦେଶରେ ଆଗକୁ ପେଟ୍ରୋଲ ଲିଟର ପିଛା 130 ଟଙ୍କାକୁ ଛୁଇଁବ। ଲଗାତାର 137 ଦିନ ଧରି ଦେଶରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିବା ପରେ ମାର୍ଚ୍ଚ 22 ତାରିଖରୁ ମୂଲ୍ୟବୃଦ୍ଧି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ କିଛିଦିନ ପୂର୍ବରୁ ତେଲ ଦର ବୃଦ୍ଧି ହେବା ନେଇ ପୂର୍ବାନୁମାନ କରିଥିଲେ ବିରୋଧୀ ଦଳ ନେତାମାନେ। 5 ରାଜ୍ୟର ବିଧାନସଭା ନିର୍ବାଚନ ସରିବା ପରେ ହଠାତ୍ ଦେଶରେ ପେଟ୍ରୋଲ, ଡିଜେଲ, ସିଏନ୍ଜି ଓ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପାଇବା ଯୋଗୁଁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏମିତିକି ସୋସିଆଲ ମିଡିଆରେ ମଧ୍ୟ ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ମହଙ୍ଗା ହୋଇଛି ମୁକ୍ତ ଅଭିଯାନ ଚଳାଇବ କଂଗ୍ରେସ। ଲଗାତାର ତେଲ ଦର ସହ ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ଦରଦାମ ବୃଦ୍ଧି ବିରୋଧରେ କଂଗ୍ରେସ ଦେଶବ୍ୟାପୀ ଆନ୍ଦୋଳନ ଚଳାଇବ। ଆସନ୍ତା ମାର୍ଚ୍ଚ 31 ତାରିଖରୁ ଏହି ଅଭିଯାନକୁ ଆରମ୍ଭ କରାଯିବ। ତେବେ ଏହି ଅଭିଯାନକୁ ତିନୋଟି ପର୍ଯ୍ୟାୟରେ କରାଯିବ। ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନକୁ ଜାରି ରଖିବ କଂଗ୍ରେସ। ନୂଆଦିଲ୍ଲୀସ୍ଥିତ ଦଳର ମୁଖ୍ୟାଳୟରେ ସାଧାରଣ ସମ୍ପାଦକ ଓ ରାଜ୍ୟ ପ୍ରଭାରୀମାନଙ୍କ ହୋଇଥିବା ବୈଠକରେ ଏହିପରି ନିଷ୍ପତ୍ତି ନିଆଯାଇଛି। ହିନ୍ଦୀ ଭାଷାରେ ମେଡିକାଲ ପାଠ୍ୟକ୍ରମ ଆରମ୍ଭ କରିବା ନେଇ କହିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ନିମ୍ନ ଓ ମଧ୍ୟବିତ୍ତ ପରିବାରର ଛାତ୍ରଛାତ୍ରୀଙ୍କୁ ଏହା ସୁହାଇବ ବୋଲି କହିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେହିପରି ପୋଲିସ ଭର୍ତ୍ତି ପାଇଁ ଲିଖିତ ପରୀକ୍ଷା ସହ 50% ଶାରୀରିକ ଶକ୍ତିକୁ ପ୍ରାଧାନ୍ୟ ଦେବା ନେଇ କହିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ନୂଆ ଉପାୟରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆରମ୍ଭ କରିବା ନେଇ ମଧ୍ୟ କହିଛନ୍ତି ଶିବରାଜ ସିଂ ଚୌହାନ। କର ବା ମର ପରିସ୍ଥିତିରେ ଭାରତ ନିକଟରୁ 3 ୱିକେଟ୍ରେ ଦକ୍ଷିଣ ଆଫ୍ରିକା ନିକଟରୁ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଶେଷ ବଲ୍ରେ ପରାଜୟ ହାସଲ କରି ହାଇ ଭୋଲ୍ଟେଜ୍ ସେମିଫାଇନାଲରୁ ନିଜ ଅଭିଯାନ ଶେଷ କରିଛି ଭାରତୀୟ ମହିଳା କ୍ରିକେଟ୍ ଟିମ୍। ହାଗେଲ ଓଭାଲରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 275 ରନ୍ କରିଥିଲା। ତେବେ 276 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଶେଷ ବଲ୍ରେ ବିଜୟ ହୋଇଛି ସାଉଥ୍ ଆଫ୍ରିକା। ଭାରତ ପକ୍ଷରୁ ସ୍ମୃତି ମନ୍ଧାନା, ମିଥାଲି ରାଜ ଓ ଶେଫାଲି ବର୍ମା ଜବରଦସ୍ତ ବ୍ୟାଟିଂ କରିଥିଲେ। ଆଇପିଏଲ୍ର ଦ୍ୱିତୀୟ ଦିନରେ ଡବଲ ହେଡର ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ରିଷଭ ପନ୍ତଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିଛି। ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ବୋଲିଂ କରିଛି। ମୁମ୍ବାଇ ପକ୍ଷରୁ ଦିଲ୍ଲୀ ସାମ୍ନାରେ 178 ରନ୍ର ଲକ୍ଷ୍ୟ ରଖିଛି। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ପଞ୍ଜାବ କିଙ୍ଗସ୍ ସହ କଡ଼ା ଟକ୍କର ଦେବ। ଆରସିବିର ନୂଆ କ୍ୟାପ୍ଟେନ୍ ଭାବେ ଦାୟିତ୍ୱ ନେଇଛନ୍ତି ସାଉଥ୍ ଆଫ୍ରିକାନ୍ ଖେଳାଳି ଫାଫ୍ ଡୁପ୍ଲେସିସ୍। ସେହିପରି ମୟଙ୍କ ଅଗ୍ରୱାଲଙ୍କ ନେତୃତ୍ୱରେ ପଞ୍ଜାବ କିଙ୍ଗସ୍ ପଡ଼ିଆକୁ ଓହ୍ଲାଇବ। ଆଇପିଏଲ୍ର 15ତମ ସିଜନର ପ୍ରଥମ ମ୍ୟାଚ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି କୋଲକାତା ନାଇଟ୍ ରାଇଡର୍ସ। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ 6 ୱିକେଟ୍ରେ ହରାଇଛି କୋଲକାତା। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଚେନ୍ନାଇ 5 ୱିକେଟ୍ ହରାଇ 131 ରନ୍ କରିଥିଲା। ଧୋନିଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ସମ୍ମାନଜନକ ସ୍କୋର କରିପାରିଥିଲା ଚେନ୍ନାଇ। 38 ବଲ୍ରୁ 7ଟି ଚୌକା ଓ ଗୋଟିଏ ଛକା ସହାୟତାରେ 50 ରନ୍ କରି ପ୍ରଶଂସକଙ୍କୁ ରୋମାଞ୍ଚିତ କରିଥିଲେ। ଅଧିନାୟକ ରବୀନ୍ଦ୍ର ଜାଡେଜା 28ଟି ବଲ୍ରୁ ମାତ୍ର 26 ରନ୍ କରିଥିଲେ। ଜବାବରେ କୋଲକାତା 9 ବଲ୍ ପୂର୍ବରୁ ବିଜୟୀ ହୋଇଥିଲା। କେକେଆର୍ ପକ୍ଷରୁ ରାହାଣେ ସର୍ବାଧିକ 44 ରନ୍ କରିଥିଲେ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। କିଛିଦିନ ଧରି ଦୈନିକ ସଂକ୍ରମଣ ସଂଖ୍ୟା 2000 ତଳକୁ ରହିଛି। ତେବେ ଗତ 24 ଘଣ୍ଟାରେ 1421 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ କରୋନା କାରଣରୁ ଆଉ 149 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଦେଶରେ ଏବେ ସକ୍ରିୟ କରୋନା ରୋଗୀଙ୍କ ସଂଖ୍ୟା ତଳକୁ ଖସି 16,187 ଜଣ ରହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 87ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ମନର କଥା କହିଛନ୍ତି। ପ୍ରଧାନମନ୍ତ୍ରୀ ସ୍ଥାନୀୟ ସାମଗ୍ରୀଗୁଡ଼ିକର ରପ୍ତାନୀ ପାଇଁ ନୂଆ ବଜାରର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଭାରତ 400 ବିଲିୟନ ଡଲାରର ସାମଗ୍ରୀ ରପ୍ତାନୀ ଲକ୍ଷ୍ୟକୁ ହାସଲ କରିଛି। ଏହା ସୂଚିତ କରୁଛି ଯେ ଭାରତ ସାମଗ୍ରୀର ଚାହିଦା ବିଶ୍ୱରେ ବୃଦ୍ଧି ପାଉଛି ବୋଲି ମୋଦି କହିଛନ୍ତି। ନିର୍ମାଣ ଶିଳ୍ପ, କୃଷି କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆ ଯୋଜନା ମାଧ୍ୟମରେ ନୂଆ ସାମଗ୍ରୀର ବିକାଶ କରାଯାଉଛି ବୋଲି କହିଛନ୍ତି ମୋଦି। ପୂର୍ବରୁ କେବଳ ବଡ଼ ବଡ଼ ବ୍ୟକ୍ତିମାନେ ସରକାରକୁ ସେମାନଙ୍କର ସାମଗ୍ରୀ ବିକ୍ରି କରୁଥିଲେ, ଏବେ ସେଥିରେ ପରିବର୍ତ୍ତନ ହୋଇଛି ବୋଲି ମୋଦି କହିଛନ୍ତି। ନିକଟରେ ପଦ୍ମ ସମ୍ମାନ ପାଇଥିବା 124 ବର୍ଷୀୟ ବାବା ଶିବାନନ୍ଦଙ୍କୁ ମୋଦି ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, ସମସ୍ତେ ତାଙ୍କର ଫିଟନେସ୍ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। 30 ଜୁନ୍ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। 43 ଦିନ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ଜମ୍ମୁ କାଶ୍ମୀରର ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟରୁ ଏନେଇ ସୂଚନା ମିଳିଛି। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଏହି ଯାତ୍ରାକୁ ସମାପ୍ତ କରାଯିବ।